ସୁପ୍ରଭାତମ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବହିର ଓଡ଼ିଆ ଭାଷା ସୋପାନ ବହିଟାକୁ ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା। ଓଡ଼ିଆ ଭାଷା ସୋପାନ ବହିର ପାଠ ନମ୍ବର 12କୁ ଆମେ ଦେଖିବା। ଦେଖ ପିଲାମାନେ, ସମସ୍ତେ ଲକ୍ଷ୍ୟ କର, କ'ଣ ଲକ୍ଷ୍ୟ କରୁଛୁ ଆମେ? ଏଠାରେ ଉକାର ଯୋଗ କରିବାକୁ ଦେଇଛି। ତାହେଲେ ଆମେ ସେଇଗୁଡ଼ିକ ଆଜିକା ଶିଖିବା। ପାଠ 12ରେ କ'ଣ ଦେଇଛି? ପାଠ 12ରେ ଉକାର ବିଷୟରେ ଦେଇଛି। ଏଇଟା ହେଲା କ'ଣ? ଏଇଟା ହେଲା ଉକାର। ତାହେଲେ ଆମେ ଆଜି ଜାଣିବା ଉକାର କିପରି ବ୍ୟବହାର କରୁଛି। ଦେଖ, ଏଇଠି କ'ଣ ଅଛି? କ ରେ ହଳନ ଯୋଗ ଉ ସମାନ କ ହର୍ଷଉ କୁ। ସେଇ ପ୍ରକାର ଏଠି କ'ଣ ଦେଇଛି? ଖରେ ହଲାନ ଖ ଯୋଗ ଉ ସମାନ ଖ ହର୍ଷଉ ଖୁ। ତାହେଲେ ଆମେ ଜାଣିଗଲେ କି କିପରି ହେଉଛି ନା, କରେ ହଳନ ଦେଇକି ଯୋଗ ଉ ସମାନ କ ହର୍ଷଉ କୁ। ସେଇ ପ୍ରକାର ଖରେ ଗୋଟେ ହଲାନ ଦେଇକି ଯୋଗ ଉ ସମାନ ଖ ହର୍ଷଉ ଖୁ। ତାହେଲେ ଆମେ ତ ଆଜି ଜାଣିଗଲେ। ତାହେଲେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଉଛି, ଯେଉଁଗୁଡ଼ିକ ତୁମେ ନିଜ ସାହିତ୍ୟ ଖାତାରେ କରିବ। ଦେଖ ପିଲାମାନେ, ଏଇଠି କିଛି ଅଭ୍ୟାସ ଦେଇଛି, ଯାହାକୁ ତୁମେମାନେ ନିଜ ସାହିତ୍ୟ ଖାତାରେ କରିବ। ତ ଏଇଠି କେତେ ଜିନିଷ ଦେଇଛି, କ'ଣ ଦେଇଛି ଅଭ୍ୟାସରେ? ଗୋଟେ କ ହର୍ଷଉ କୁ, ଖ ହର୍ଷଉ ଖୁ, ଗ ହର୍ଷଉ ଗୁ। ସେହି ପ୍ରକାର କେତେ ପର୍ଯ୍ୟନ୍ତ ଦେଇଛି? ହ ହର୍ଷଉ ହୁ ପର୍ଯ୍ୟନ୍ତ ଅଭ୍ୟାସ କରିବା ପାଇଁ ଦେଇଛି। ତାହେଲେ ମୁଁ ଯେମିତି ବତେଇଲି, ସେହି ପ୍ରକାର ତୁମେ କ ଠାରୁ ଆରମ୍ଭ କରି ହ ହର୍ଷଉ ହୁ ପର୍ଯ୍ୟନ୍ତ ନିଜ ସାହିତ୍ୟ ଖାତାରେ କରିବ। ତାହେଲେ ଆଜିର ଏଇ ଭିଡ଼ିଓ କ୍ଲାସ୍ଟି ଏଇଠି ସରିଲା।